ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭ ସକାଳ ମୁହୂର୍ତ୍ତରେ, ଶୁଭ ସକାଳ ସମୟରେ ମୁଁ ବିଜୁ, ମୁଁ ଗୋଟିଏ କଥା କହି ରଖୁଛି, ଏ ସମାଜ ପାଇଁ ଖାଲି ନୁହଁ, ସାରା ଭାରତବାସୀମାନଙ୍କ ପାଇଁ କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ, ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ଛୋଟରୁ ବଡ଼ ହେଇ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି କି ଭାରତବାସୀ ନୁହନ୍ତି, ସଦାସର୍ବଦା ତତ୍ପର ଓ ଚିନ୍ତିତ ଏଇ ମହାପ୍ରଭୁ ଓଡ଼ିଶାରେ 33 କୋଟି ଦେବାଦେବୀ ରୂପରେ ପୂଜା ପାଉଥିବା ଯେଉଁ ମନୁଷ୍ୟମାନଙ୍କଠୁ ଆରମ୍ଭ କରି ସମସ୍ତ ପ୍ରାଣୀମାନେ ହିଁ କ'ଣ ଆଜ୍ଞା, ସଦାସର୍ବଦା ତତ୍ପର ଚିନ୍ତିତ। ଆମମାନଙ୍କ ପିଲାମାନଙ୍କଠୁ ଆରମ୍ଭ କରି ଏ ସମାଜରେ କୁନି କୁନି ପିଲାମାନଙ୍କ ପାଇଁ ଖାଲି ନୁହଁ, ବୃଦ୍ଧ ବୟସ୍କ ବ୍ୟକ୍ତିମାନଙ୍କଠୁ ଆରମ୍ଭ କରି ମାଆମାନଙ୍କର ଆଶୀର୍ବାଦଟେ ଅଛି ବୋଲି ଆଜି ଆମେ ଏ ଦୁନିଆ ବଡ଼ଦାଣ୍ଡରେ ମାଟି ମା ଉପରେ ପାଦ ଥାପି ଥାପି ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛେ। ଆମର ପ୍ରୟାସଟେ ରହିଛି କ'ଣ, ରୋଗୀ ସେବାଟେ ବିନା ସ୍ୱାର୍ଥରେ ଆଜକୁ ବହୁ ବର୍ଷ ଧରି ମୋହରି ଭଳିଆ ପିଲାମାନେ କିଛି ଅଛନ୍ତି ପପୁ ଭାଇଙ୍କ ପାଖରେ। ପପୁ ଭାଇଙ୍କର ପ୍ରୟାସ ବିନା ସ୍ୱାର୍ଥରେ ରୋଗୀ ସେବା କେବଳ ଓଡ଼ିଶାରେ ନୁହଁ, ସାରା ଭାରତବାସୀ ମାନେ ଯଦି କୌଣସି ମେଡ଼ିକାଲରେ ଗରିବ ଦୁଃଖୀମାନେ କୌଣସି ମେଡ଼ିକାଲରେ ରୋଗୀ ସେବା ମାନେ କ'ଣ, ସିକୁରିଟିମାନଙ୍କ ଦ୍ୱାରା ତ ସବୁ କିଛି ଜାଣିପାରିଥାନ୍ତି। ତଥାପି କୌଣସି ବ୍ୟକ୍ତି ଯଦି ଆବଶ୍ୟକ ମନେ କରନ୍ତି କି ମାଆ ମାନଙ୍କ ବାପାମାନେ ଆବଶ୍ୟକ ମନେ କରନ୍ତି, ତାଙ୍କ ପାଖରେ କିଏ ଗୋଟେ ପିଲାଟେ ସାହାରା ଭାବରେ ତାଙ୍କ କଥା ବୁଝିପାରିବ, ସେ ଭିତରେ ମୁଁ ବି ମଧ୍ୟ ଜଣେ। ତେଣୁ କ'ଣ ଆଉ କହିବି ଆଜ୍ଞା। ଦେଖନ୍ତୁ, ଇଏ ହେଉଛି କୁଡ଼ିଆଟେ। ଏଇଭଳିଆ କୁଡ଼ିଆରେ ଆମ ଦିନ ବିତୁଛି, ଏଇଭଳିଆ କୁଡ଼ିଆରେ ଦିନ ବିତୁଛି। ଦେଖନ୍ତୁ, ତଥାପି ଶେଷ ନିଶ୍ୱାସ ଥିବା ଯାଏଁ ଏଇଭଳିଆ କୁଡ଼ିଆ। ଏଇ କୁଡ଼ିଆଟି ଆଜ୍ଞା ଦେଖନ୍ତୁ, ଏତେ ଆନନ୍ଦ ଲାଗୁଛି, ଭଲ ପାଇବାଟେ ମାନେ ୟା ଭିତରେ କ'ଣ ଜରି ପଡ଼ିଛି ପଡ଼ିଥାଉ, କୋଟା ଚାଳ ତ, କୋଟା ଚାଳ, ମାଟି ଘର, ଝୁପଡ଼ି ଘର, ହେଲେ ଆନନ୍ଦ ଅଛି, ଏତେ ଆନନ୍ଦ ଆଜ୍ଞା, ସେ ଆନନ୍ଦ କହିଲେ ଅତୁଳନୀୟ ହେବ ନାହିଁ। କାହିଁକି ନା ପିତା ମାତାମାନଙ୍କର ଆଶୀର୍ବାଦରେ ଆମ ପ୍ରତି ଅଛି ବୋଲି ଆଜି ଆମେ ଏ ମାଟି ମା ଉପରେ, ଏ ଯେଉଁ ମାଟି ମା ଉପରେ ପାଦ ଥାପି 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 ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛେ। ମାନେ ଏଇ ଯେଉଁ ଆନନ୍ଦ ଭଲ ପାଇବାଟା ଆଜ୍ଞା, ଆଉ କ'ଣ କେଉଁ ଜାଗାରେ ଆଜ୍ଞା ମିଳେ ଆଜ୍ଞା? ଏଇ ଯେଉଁ ଆନନ୍ଦ ଭଲ ପାଇବା କେବଳ ନିଜ ପରିବାର ରକ୍ତ ସମ୍ପର୍କୀୟ ମାନଙ୍କ ଠାରୁ ହିଁ ମିଳିଥାଇପାରେ ବୋଲି ଆମେ ସମସ୍ତେ ମନେ କରୁ, ତାହା ତ ନୁହଁ। ପ୍ରଥମ କଥା ହେଲା, ମୁଁ ଆପଣମାନଙ୍କ ପାଖରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଥମ ଦେବାଦେବୀ ରୂପରେ ପୂଜା କରିବା ବୋଲି ଆମେ ମନେ କରୁ ସମସ୍ତେ ନିଜ ପିତାମାତାମାନଙ୍କୁ। ମୋ ମାଆର ଯେଉଁ ମମତା କେବଳ ସେ ମା ହିଁ ନୁହଁ, ଆମେମାନେ ଜାଣିଛୁ ଯେ ମୋ ମାଆର ମମତା ଆମମାନଙ୍କ ପ୍ରତି କେତେ। ଆଉ ପ୍ରଥମେ ଯଦି ପିତାମାତାମାନଙ୍କୁ ଆମେ ସ୍ନେହ ଶ୍ରଦ୍ଧା ଭକ୍ତିଟେ କରିବା, ସୁନିଶ୍ଚିତ, ନିଶ୍ଚିତ ନୁହେଁ, ସୁନିଶ୍ଚିତ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମକୁ ହୁଏତ ଡେରି ହେଇପାରେ ସତ, କିନ୍ତୁ ନିଶ୍ଚିତ ଆମେ ଦିନ ଆସିବା ପହଞ୍ଚି ପାରିବା। ଗୋଟିଏ କଥା ଆଜ୍ଞା କହୁଛି, ଯେଉଁ ମହାପୁରୁଷ ଭାବରେ ଯେଉଁମାନଙ୍କୁ ହିଁ ପୂଜାଟେ ଆଜି ପର୍ଯ୍ୟନ୍ତ ଯେଉଁଠି ଦେଖିଲେ ମୁଣ୍ଡିଆଟେ ମାରୁଛନ୍ତି, ବିଜୁ ପଟ୍ଟନାୟକଠୁ ଆରମ୍ଭ କରିବା କଥା ନୁହଁ, ସମସ୍ତ ଏଇ ଯେଉଁ ବହୁ ବହୁ ବ୍ୟକ୍ତି ମାନେ ମହାନ ବୋଲି କୁହାଯାଉଛି, ଆମମାନଙ୍କୁ ଛାଡ଼ି ସେ ଆରପାରିକୁ ଚାଲି ଯାଇଛନ୍ତି। ବହୁତ ଆପଣମାନେ ଦେଖୁଥିବେ, ଓଡ଼ିଶାରେ ବହୁତ ଜାଗାରେ ଷ୍ଟାଚୁଟେ କରାଯାଇଛି। କ'ଣ ଯେ ତାଙ୍କର ପ୍ରତିମୂର୍ତ୍ତିଟେ କରାଯାଇଛି। ତାଙ୍କ ସାମ୍ନାରେ ଯେଉଁମାନେ ଗଲେ ମୁଣ୍ଡରେ ତଳକୁ ନଇଁ ଯାଉଛି। କାହିଁକି ଆଜ୍ଞା? ଦେଶ ପାଇଁ, ଏ ମାଟି ପାଇଁ, ମା ପାଇଁ କିଛି କରି ଯାଇଛନ୍ତି ଆଜ୍ଞା। ମା ଗର୍ଭରେ ଧାରଣ କରି ଆମକୁ 9 ମାସ 9 ଦିନ ଯେଉଁ ଗର୍ଭରେ ଧାରଣ କରି ଆମକୁ ଜନ୍ମଟେ ଦେଲା ପରେ ଆଜ୍ଞା, କର୍ମଟେ କ'ଣ ଆଜ୍ଞା, ଆମକୁ କର୍ମଟେ ହିଁ କରିବା ପାଇଁ ପଡ଼ିବ। ସିଏ କ'ଣ ଆମକୁ ହାତ ଧରି ସବୁ କାମ ଶିଖି ଦେଇଥାନ୍ତି କି? ହାତ ଧରି ସବୁ କାମ ଶିଖି ଦେଇନଥାନ୍ତି, କିନ୍ତୁ କର୍ମ କରିବା ପାଇଁ ପଡ଼ିବେ। କର୍ମ କଲେ ଫଳକୁ ଆଶା ନ ରଖି, ଫଳ କ'ଣ ଗୋଟେ ସପୋଜ୍ ସାଧାରଣ ଗୋଟେ ଲେମ୍ବୁ ଗଛଟେ ଲଗେଇବା ଆମେ, କ'ଣ ଡାଇରେକ୍ଟ ଲେମ୍ବୁଟେ ଛୋଟ ଫୁଲ ଆସିବ, କଢ଼ ଆସିବ, ତାପରେ ଫଳଟେ ଫଳିବ। ଡାଇରେକ୍ଟ କ'ଣ ଆମେ ଲଗେଇ ସାରିଲା ପରେ ଆମେ କ'ଣ ଆଶା କରିବା ଫଳ, ଛୋଟ ଫଳରୁ ଯଦି ଆମେ ଆଶା କରିବା ଲେମ୍ବୁ ଚୋପା ଛଡ଼ି, ମାନେ କମଳାଟେ ଚୋପା ଛଡ଼ିକି ଆମେ ଖାଇଥିଲେ ମିଠା ଲାଗିଥାନ୍ତା, ଆମେ ସେଇଟା କ'ଣ ଆଶା କରିବା ଉଚିତ କି ନା? ଦେଖନ୍ତୁ, ଏମିତି ଅବସ୍ଥାରେ ଆମକୁ ଯେଉଁ ରହିବା ପାଇଁ ପଡ଼ୁଛି, ଦେଖନ୍ତୁ କି ଆନନ୍ଦ ଆଜ୍ଞା। ଏଇଥିରେ ମଧ୍ୟ ଆମର ଆନନ୍ଦ, ବହୁତ ଆନନ୍ଦ। ଏ ଘରଟି ହେଉଛି କେଉଁ ଜାଗାରେ? ସାର୍ଥା ଗ୍ରାମ, ବହୁତ ବଡ଼ ଗାଁଟା ଆଜ୍ଞା। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଏ କୁଡ଼ିଆଟି ହେଉଛି ଆମ କୁଡ଼ିଆ। ମୋ ନାଁ ତ ଆପଣମାନେ ଜାଣିଛନ୍ତି, ବାପାଙ୍କ ନାଁ ରଘୁନାଥ ମଲ୍ଲିକ। ବାପାଙ୍କ ବାପା ଏବେ ବି ମଧ୍ୟ ବଞ୍ଚିଛନ୍ତି, ମନୋରଞ୍ଜନ ମଲ୍ଲିକ। ଜେଜେମା ଆମ ଗହଣରୁ ଛାଡ଼ି ବହୁତ ଦିନ ଆଗରୁ ସେ ଆରପାରିକୁ ଚାଲିଗଲେଣି। ମୁଁ ପ୍ରଭୁଙ୍କ ନିକଟରେ ଅଳି ଭିକିଆ ଗୁହାରି କରୁଛି, ମୋ ଜେଜେମା ଯେଉଁଠି ବି ଥାଆନ୍ତୁ, ସେ ପୁଣି ମଣିଷ ରୂପରେ ଜନ୍ମଟେ ନେଇ ଆମ ଆଖି ଆଗରେ ନ ରହିଲେ ମଧ୍ୟ ସେ ମଣିଷ ରୂପରେ ଜନ୍ମଟା ନେଇ ଯେଉଁ ଜାଗାରେ ଥାଆନ୍ତୁ, ଖୁସିରେ, ସୁଖରେ, ଶାନ୍ତିରେ ବଡ଼ ହେଇ ପୁଣି ଏ ଓଡ଼ିଶା ମାଟି ମା ପାଇଁ କିଛି କରିବେ ବୋଲି ଆମମାନଙ୍କର ଆଶା ରହିଛି। କାହିଁକି ନା ଆମମାନଙ୍କୁ ସେ ବହୁତ କିଛି କଥା ଶିଖି ଯାଇଛନ୍ତି। ଆଉ ବୃଦ୍ଧ ବୟସ୍କମାନଙ୍କଠୁ ଆରମ୍ଭ କରି କୁନି କୁନି ପିଲାମାନଙ୍କ ଠାରୁ ଶିଖିବାର କିଛି ଥାଏ ବୋଲି ଆମେ ସମସ୍ତେ ମଧ୍ୟ ମନେ କରୁ। ଦେଖନ୍ତୁ, ଗଛ ହସୁଛନ୍ତି ଶୁଭ ସକାଳ ସମୟରେ। କହିବାର କଥା କ'ଣ ଆଜ୍ଞା, ବର୍ଷା ବହୁତ କମ୍ ହେଉଛି ଏ ଗାଁରେ କଥା ନୁହଁ, ଓଡ଼ିଶାରେ ଏବେ ବର୍ଷା ବହୁତ କମ୍ ହେଉଛି। ଗଛ ଲଗେଇଲେ ହିଁ ବର୍ଷା ହେବ ବୋଲି ସମସ୍ତେ ଜାଣିଛନ୍ତି। ଗଛଠୁ ମଧ୍ୟ ଅକ୍ସିଜେନ୍ ମିଳିଥାଏ, ଗଛ ହିଁ ଆମ ଜୀବନ ବଞ୍ଚେଇଥାଏ। ଆଉ କ'ଣ କହିବି ଆଜ୍ଞା, ରୋଗୀ ସେବା ପାଇଁ ଯଦି ଆବଶ୍ୟକଟେ ଥାଏ, ମୁଁ ମୋ ନମ୍ବରଟେ ମଧ୍ୟ ଦେଉଛି। ବିନା ସ୍ୱାର୍ଥରେ କାହାଠୁ କେବେ ଏକ ଟଙ୍କା ନ ନେଇ ମୁଁ ରୋଗୀ ସେବାଟେ କରି ଚାଲିଛି ଆଜକୁ ବହୁ ବର୍ଷ ଆଗରୁ, ସେଇ ବଡ଼ ଭାଇମାନଙ୍କର ଆଶୀର୍ବାଦରୁ, ବଡ଼ ଭାଇମାନଙ୍କର ଆଶୀର୍ବାଦରୁ, ସମସ୍ତ କର୍ମକର୍ତ୍ତାମାନଙ୍କ ଦ୍ୱାରା ଆଜି ଓଡ଼ିଶାରେ ଯେଉଁ ଜାଗାରେ ରୋଗୀ ସେବା ପାଇଁ ମୋତେ ଫୋନ୍ କରନ୍ତି, ନମ୍ବରଟି ମଧ୍ୟ ଦେଉଛି, 7606934901, then 7381862283। କୌଣସି ବ୍ୟକ୍ତି 5 ମହଲା 3 ମହଲା କୋଠାବାଲାଙ୍କ ପାଇଁ ନୁହଁ, ସିଧା କହୁଛି, ଗରିବ ଦୁଃଖୀମାନେ ଯଦି କୌଣସି କାମରେ, ବିଶେଷ କରି କହିବା ପାଇଁ ଗଲେ ରୋଗୀ ଦେହଟେ ଖରାପ ଥିଲେ, ଗରିବ ଦୁଃଖୀମାନଙ୍କର ଯଦି ଆବଶ୍ୟକ ଥାଏ ଯେ ଏ ନମ୍ବରରେ କଲ୍ କଲେ ନିଶ୍ଚିତ ଆମେ ସାହାଯ୍ୟଟେ ପାଇପାରିବୁ। ମୁଁ ବହୁ ଜଣକୁ ନେଇକି ଯାଇଛି ଆଜ୍ଞା, ଏବେ ବି ମଧ୍ୟ ଚାଲିଛି, ସେ କର୍ମଟା ଚାଲିଛି। ମୋ ଶେଷ ନିଶ୍ୱାସ ଥିବା ଯାଏଁ, ଶେଷ ନିଶ୍ୱାସ ଥିବା ଯାଏଁ ମୋ ଜେଜେମା ମାନଙ୍କ ଠାରୁ ଆରମ୍ଭ କରି ମୋ ଠାକୁମା, ଯେଉଁ ଠାକୁମା କୁହେ, ତାଙ୍କର ଆଶୀର୍ବାଦରେ ଥିଲା ବୋଲି ଖାଲି ନୁହଁ, ମୋ ପାଇଁ ଏ ସମାଜରେ ସମସ୍ତଙ୍କର ମଧ୍ୟ ଆଶୀର୍ବାଦରେ ଅଛି। ଆଉ ମୋତେ ସାନ ଭାଇଠୁ ଅଧିକ, ମାନେ ନିଜ ରକ୍ତ ସମ୍ପର୍କଠୁ ଅଧିକ ଭଲ ପାଉଥିବା ପପୁ ଭାଇ, ପପୁ ଭାଇ ଯେଉଁ ମୋନାଲିସା ମ୍ୟାଡ଼ାମଙ୍କର ତାଙ୍କର ପରିବାର ଲୋକ ଏତେ ମୋତେ ଭଲ ପାଆନ୍ତି ଆଜ୍ଞା, ସେ ଭଲ ପାଇବା ମୁଁ କେମିତି ସୁଝିବି? ସେ ଉପରବାଲାଙ୍କ ପାଖରେ ଅଳି ଭିକିଆ ଗୁହାରି ଋଣୀ। ତେଣୁ ଗୋଟେ କଥା ଆଜ୍ଞା ଶେଷରେ କହି ରଖୁଛି, ଓଡ଼ିଶାରେ ପରିବର୍ତ୍ତନ ହେଉନାହିଁ ବୋଲି ଆମେମାନେ ବହୁତ ବିପଦରେ ତ ପଡ଼ୁନାହୁଁ, ବହୁତ କିଛି ଜିନିଷ ହେଇପାରୁନାହିଁ। କ'ଣ ଦେଖନ୍ତୁ, ଅନ୍ୟ ରାଜ୍ୟରେ ଦେଖନ୍ତୁ, ପ୍ରତି 5 ବର୍ଷକୁ ଚେଞ୍ଜ। ଇଲେକ୍ସନ୍ କଥା କହୁଛି, ଇଲେକ୍ସନ୍ ସିଲେକ୍ସନ୍ ସେଇ ଉପରବାଲାଙ୍କ ପାଖରେ ତ ନୁହଁ, ଆମମାନଙ୍କ ପାଖରେ କଥା। ତେଣୁ ବିଜେଡ଼ି ସରକାର ଶାସନ କଲା 25 ବର୍ଷ, ବିଜେପି ମିଣ୍ଟୁ ଭାଇ କ'ଣ ଆଜ୍ଞା ଏବେ ବି ସୁଦ୍ଧା ବହୁତ ଭଲ କାମଟେ କରି ଚାଲିଛନ୍ତି। ତଥାପି ଆଉ କ'ଣ କରିବେ ଆଜ୍ଞା, 5 ଜଣଙ୍କୁ ତ ନେଇକି ଯିବା ପାଇଁ ପଡ଼ିବ। ତେଣୁ ସିଏ ଯାହା କରୁଛନ୍ତି ବି ଖରାପ ନୁହଁ। ଦେଖନ୍ତୁ, ଗୋଟେ ଜାଗାରେ କ'ଣ ବିଜୟ ଥାଲାପତି ଏମିତି ଗୋଟେ କାମଟେ କରିଲେ ଆଜ୍ଞା। ଗୁଜୁରାଟରେ ଦେଖନ୍ତୁ ମଦ, ଗୁଜୁରାଟରେ ମୋଦି ସରକାର ମଦ, ଗୁଜୁରାଟରେ ଯେଉଁ ଭଳିଆ ବନ୍ଦଟେ ରହୁଛି, ଓଡ଼ିଶାରେ କ'ଣ ବନ୍ଦ ରହିପାରିବନି? ଓଡ଼ିଶାରେ ମଧ୍ୟ ବନ୍ଦ ହେଇପାରିବ, କିନ୍ତୁ ବହୁତ ମାନେ ଅଧିକ ପରିମାଣରେ ଟ୍ୟାକ୍ସଟେ ତାଙ୍କୁ ସେ ଦେଉଛନ୍ତି ଓଡ଼ିଶାରେ। ଆଉ ଆଜ୍ଞା, ମଦ ହିଁ ଆମ ପରିବାରଟିକୁ ନଷ୍ଟ କରେଇ ଦିଏ ବୋଲି ଆମେ ସମସ୍ତେ ମଧ୍ୟ ଜାଣିଛୁ। ତେଣୁ ଆଜ୍ଞା, କ'ଣ କହିବି, ଖାଇବା ଲୋକ ଖାଉଛନ୍ତି, ନ ଖାଇବା ଲୋକ ଖାଉନାହାନ୍ତି, ଏଇ ହେଉଛି କଥା। ଆଉ ଗୋଟେ କଥା କହି ରଖୁଛି ଶେଷରେ, ପରିବର୍ତ୍ତନ ହେଲେ ସୁନିଶ୍ଚିତ ସମସ୍ତେ ଉପକୃତ ହେବେ ବୋଲି ମୁଁ ମନେ କରୁଛି। ବିଜୁ କୁମାର ମଲ୍ଲିକ ପୁଣି ଥରେ କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଓ ଚିନ୍ତିତ। ପପୁ ଭାଇ, କିପରି ତୁମ ଋଣ ମୁଁ ଶୁଝିବି ଭାଇ? ଯେତେବେଳେ ଯେଉଁଠିକି ଗଲେ ଆବଶ୍ୟକଟା ଥିଲେ ଗୁହାରି ଅଳି କରୁଛି, କେତେବେଳେ ଭାଇ ପାଉଛି, ଆଉ କେତେବେଳେ ହସି ହସି ବସି ପୁଣି ଘରକୁ ଫେରୁଛି। ରହିଲି। ସବକା ମାଲିକ ଏକ ହେ, ସମସ୍ତ ମାଲିକ ଆଜ୍ଞା ଜଣେ, ସେ ଉପରବାଲା। ଧନ୍ୟବାଦ, ଜୟ ଜଗନ୍ନାଥ।